ମୋର ଭୁଲ ହେଇଗଲାଣି, ମୁଁ ଜାଣିପାରିଲି।
ନା ନା, ଆଗରୁ ତ ତମେ ଆମକୁ କେବେ ଦେଖିନ, ଜାଣିପାରୁଛ କେମିତି?
ଆମ ବାବୁ ଯଦି କଥା ଜାଣିବେ, ମୋ ଚାକିରିଟା ଯିବ।
ବାବୁ କାହିଁ କଥାକୁ ଆମେ କହିବୁ? ଆଚ୍ଛା, ସୂର୍ଯ୍ୟ ଘରେ ଅଛନ୍ତି?
ଅଛନ୍ତି ଆଜ୍ଞା, ଆପଣଙ୍କୁ ଅପେକ୍ଷା କରି ବସିଛନ୍ତି। ଖାସ୍ ଆପଣ ଆଜି ଆସୁଛନ୍ତି ବୋଲି ବାବୁ ସବୁ କାମ ବାତିଲ କରିଛନ୍ତି। ଏ ସୋନା ଚାହୁଁ, ଆଚ୍ଛା, ବାବୁମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରୁଛ। ବସନ୍ତୁ ଆଜ୍ଞା। ବସନ୍ତୁ ଆଜ୍ଞା, ଏଇଠି ବସନ୍ତୁ, ମୁଁ ବାବୁଙ୍କୁ ଡାକି ଦଉଛି, ବସନ୍ତୁ।
ଇଏ ଚାକରାଣୀ ସବୁ ତାଙ୍କର ନା କଣ ଦେଖୁଛ ଏଇ? ଇଏ ସତରେ କଣ ଆମ ପୁଅ ଏଇ ଘରେ ବାହା ହବ?
ଘର ତ ନୂଆ ଯଦି ଇନ୍ଦର ମହଲ।
ଚାକରାଣୀ ଚାକର।
ଘର ଆଗରେ ଥୁଆ ହେଇଛି ଦାମୀ ଦାମୀ କାର।
ବଡ ତଳେ ଲାଗୁଛି ଲୋ ସାରିଆ।
ଉପରେ ଆକାଶରେ ଉଡ଼ିଲିଣି।
ଟିକେ ଆକାଶରେ ଉଡ଼ନ୍ତି।
କଣ ଉଡ଼ାଜାହାଜ ମଗେଇ।
ବଡ ଲୋକମାନେ ସିନା ଆକାଶରେ ଉଡ଼ିବା ପାଇଁ ଉଡ଼ାଜାହାଜ ଦରକାର, ମୋ ଭଳି ଲୋକମାନେ ଆକାଶରେ ଉଡ଼ିବା ପାଇଁ ଏଇଟା ଦରକାର।
ଦରକାର କହୁଛ ସବୁ। ଠିକ କାହିଁକି?
କହନା ଲୋ, ମୋ ଖୁସି କମିଯିବ ଲୋ।
କଣ ବନ୍ଧୁ ଘରେ ଖୁସି? ଲୁଚେଇ ଦିଅ କହୁଛି, ଭଲରେ କହୁଛି, ଲୁଚେଇ।
ନାଇଁ, ଟୋପେ ଦି ଟୋପା ମାରିଦିଅ।
ନାଇଁ, ଗନ୍ଧେଇବ, ସମସ୍ତେ ପାଟି କରିବେ।
ଇଲଫି ମରିଗଲା, ଏଇଟା ମରିଗଲାନି ଯେ ପୃଥିବୀରୁ ଗୋଟେ ଅଳିଆ ହଟିଗଲା। ହଁ, ଯୋଉମାନେ ମଦ ପିଅନ୍ତି ସେମାନଙ୍କର ଏମିତି ମରିଯିବା ଉଚିତ। କମ୍ପେନସେସନ ତମେ ଭଲ ଭାବରେ ଜାଣିଛ, ଯୋଉମାନେ ମଦ ପିଅନ୍ତି ମୁଁ ସେମାନଙ୍କୁ ନର୍କ ଠାରୁ ବି ଆହୁରି ବେଶୀ ଘୃଣା କରେ। ଆଇନ ଯଦି ମତେ ପରମିଶନ ଦିଅନ୍ତା ମଦୁଆମାନଙ୍କୁ ମାରିଦେବା ପାଇଁ, ତାହେଲେ ସବୁ ମଦୁଆଙ୍କୁ ଲାଇନ କରି ଛିଡ଼ା କରେଇ ମୁଁ ସେମାନଙ୍କୁ ଡାଇରେକ୍ଟ ସୁଟ୍ କରିଦିଅନ୍ତି। ନା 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 ନା, ସେଇଟା ମଦ ପିଇ ମରିଛି ମାନେ ତାକୁ ଗୋଟେ ଟଙ୍କା ବି କମ୍ପେନସେସନ ଦବାର ନାହିଁ। ହଁ, ତମେ
ଏ ମୁଁ ପିଇନି ଆଜ୍ଞା।
ମାନେ?
ଏ ମୋ ସ୍ତ୍ରୀ ସାରିବାକୁ ପଚାରୁନାହାନ୍ତି।
ହଁ ଆଜ୍ଞା, ସେ ସତ କହୁଛନ୍ତି, ସେ ପିଇନା।
ମୁଁ ପଚାରୁଛି, କିଏ ତମେ?
ମୁଁ ଶିବା ପଣ୍ଡା, ଏ ମୋ ସ୍ତ୍ରୀ ସାରିଆ। ଆମେ ଦି ଜଣ ସମ୍ପଦର ନନା ବୋଉ ଆଜ୍ଞା।
ଆପଣ ମାନେ ସମ୍ପଦର ନନା?
ଆଜ୍ଞା।
ଛିଡା ହେଇଛନ୍ତି କି? ବସୁନ, ଆରେ ବସ ବସ।
ଆଜ୍ଞା।
ସାଧୁ।
ବାପୁ ଭାରି ଭଲ ଲୋକ।
ସୁନା, ଆରେ, ଆମ ବନ୍ଧୁ ଆସି ପହଞ୍ଚି ଗଲେଣି। ସେମାନଙ୍କ ପାଇଁ କଫି କି କୋଲ୍ଡ ଡ୍ରିଙ୍କସ ନେଇ ଆସ। ଆରେ ସଞ୍ଜୁ, ଆରେ ସେ ଟିଭି ସାଉଣ୍ଡଟା ଟିକେ କମ କର। ଏ ବଦମାସ ତାକୁ ଭାରି।
ଦାଦା, ରିମୋଟ ଦିଅ, ମୁଁ ଟିଭି ଦେଖିବି। ଦିଅ ଦାଦା, ରିମୋଟ ଦିଅ ଦାଦା।
କଣ ହେଲା?
ଦାଦା।
ଆରେ ମୁଁ ପଚାରୁଛି ବା, କଣ ହେଲା ବୋଲି?
ଦାଦା, ଦୈତାରୀ ପଣ୍ଡା।
ପଣ୍ଡା ସେ ପୁଣି କିଏ?
ଦାଦା, ସମସ୍ତେ କୁହନ୍ତି ସେ କୁଆଡ଼େ ଯାତ୍ରା ଟାଇଗର।
ଯାତ୍ରା ଟାଇଗର? ସଞ୍ଜୁ, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ଦାଦା, ଦାଦା, ଇଏ ନା ଏବେ ଟିଭିରେ ଡାଇଲଗ କହୁଥିଲେ।
ଆପଣ ବା କହୁଥିଲେ ଆପଣ ଶିବା ପଣ୍ଡା ବୋଲି, ହେଲେ ମୋ ପୁତ୍ର ଏମିତି କଣ କହୁଛି? ଆପଣ ବର୍ତ୍ତମାନ ଟିଭିରେ ଡାଇଲଗ କହୁଥିଲେ?
ଆପଣଙ୍କ ପୁତ୍ର ଭୁଲ କହୁନାହାନ୍ତି ଆଜ୍ଞା। ଏ ଯାହାକୁ ଟିଭିରେ ଦେଖିଲେ, ସେ ହଉଛନ୍ତି କୋଣାର୍କ ଗଣନାଟ୍ୟର ଭିଲିଆନ ଦୈତାରୀ ପଣ୍ଡା। ସେ ଆମ କୁଟୁମ୍ବର ଆଜ୍ଞା, ମୋ କକେଇଙ୍କ ପୁଅ ସେ। ତାଙ୍କ ଚେହେରା ସହିତ ମୋ ଚେହେରା ଟିକେ ମିଶି ଯାଉଛି ତ, ସେଥିପାଇଁ ଆପଣଙ୍କ ପୁତ୍ର ମତେ ଦୈତାରୀ ପଣ୍ଡା ବୋଲି ଭାବୁଛି।
ଖାଲି କଣ ଆପଣଙ୍କ ପୁତୁରା? ୟାକୁ ଯିଏ ଦେଖନ୍ତି ସିଏ ଭାବନ୍ତି ଦୈତାରୀ ପଣ୍ଡା ବୋଲି। ହଉ ପରା, ଇଏ ପରା ମତେ ଯୋଉଦିନ ଦେଖିବାକୁ ଯାଇଥିଲେ, ମୁଁ ପୁରା ଭାବିଥିଲି ଇଏ ଦୈତାରୀ ପଣ୍ଡା।
ସବୁଠୁ ବଡ କଥା ଆଜ୍ଞା, ମୁଁ ଡ୍ରାମାରେ ଭିଲିଆନ ରୋଲ କରେ ଆଜ୍ଞା। ଦୈତାରୀ ପଣ୍ଡା ଭଳିଆ ମୁଁ ବି ଡାଇଲଗ କୁହେ। ହଁ।
ମତେ ନା ଦୈତାରୀ ପଣ୍ଡା ଡାଇଲଗ ଶୁଣିବାକୁ ବହୁତ ଭଲ ଲାଗେ। ଦାଦା, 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 ତାଙ୍କୁ କୁହ ନା ମତେ ଗୋଟେ ଡାଇଲଗ ଶୁଣେଇବେ।
ସଞ୍ଜୁ, ମୁଁ ତାଙ୍କୁ କହିବି, ସେ ତୋତେ ପରେ ଡାଇଲଗ
ଏ ନା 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 ନା, ଏବେ ଶୁଣାଇବେ, ଏବେ, ଏବେ, ଏବେ।
ଭାଙ୍ଗିଦେବି।
ଭାଙ୍ଗିଦେବୁ, ଦେଖିବ ଏଇଟା।
ରାଗନ୍ତୁନି ଆଜ୍ଞା। ଇଏ ଯଦି ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଇଏ ଶୁଣେଇବେ। କହୁନ ଗୋଟେ।
କୋଉ ଡାଇଲଗ କହିଲ?
ସ୍ୱର୍ଗତ ଅନନ୍ତ ସାରଙ୍କ ନାଟକ, କଣ ସେ ନାଟକ, ଜିଅନ୍ତା ଶବ ନାଟକରୁ ଗୋଟାଏ କୁହ, ବଢିଆ ନାଟକ।
ଲୋ ବାବା!
ଆଁ?
ଜିଅନ୍ତା ଶବ।
ହଁ।
କି ଭୟଙ୍କର ଯାତ୍ରା ଲୋ ବାବା!
ହଁ ବା।
ମୁଁ ବି ସେ ପାଠ କରୁଛି ଯେ, ଦୈତାରୀ ପଣ୍ଡା ଯୋଉ ପାଠ କରୁଥିଲା। ବିକ୍ରମ ଭଞ୍ଜ।
କୁହ କୁହ।
ସ୍ୱର୍ଗତ ଅନନ୍ତ ଓଝା ଲେଖିଥିଲେ ଆଜ୍ଞା, ଆଉ ଅକ୍ଷୟ ମହାନ୍ତି କାଶ୍ୟପ ନିର୍ଦ୍ଦେଶନା ଦେଇଥିଲେ। ସେ ବହୁତ ଦିନର ଡ୍ରାମା ଆଜ୍ଞା। ସେଟା ହଉଛି ଗୋଟେ ସାଡିଷ୍ଟ ଚରିତ୍ର, ଯୌନ ବିକାରଗ୍ରସ୍ତ ରୋଗୀର ଚରିତ୍ର। ମୁଁ ବି କରିଥିଲି ସେ ପାଠ, ମନେ ପଡ଼ିବ। ହଁ, ଜିଅନ୍ତା ଶବ ଆଜ୍ଞା। Beauty is only to enjoy, not to touch. But for myself, beauty is only to touch, not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମନ କଥା, ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର। ତାପରେ ତାକୁ ଟେକ୍ ଟେକ୍ କରି ଡିସେକ୍ସନ କରି ଦେଖ, ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି?
ଆପଣ ତ ଫାର୍ଷ୍ଟ କ୍ଲାସ୍ ଡାଇଲଗ କହୁଛନ୍ତି।
ଆଉ ଗୋଟେ କୁହ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କୁହ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଗୋଟେ ନାଟକ ଅଛି ଥିଲା ଆମର, ଅରଣା ମହିଷୀ ରହିଛି ଅନେକ ଭୟଙ୍କର, ଗୋଟେ କ୍ୟାପ୍ଟେନ ଖୁରାନା, ସେ ଚରିତ୍ର ମୁଁ କରୁଥିଲି। ଏଇଟା ବି ସେଇ ଅନନ୍ତ ଓଝାଙ୍କର ବହୁତ ଦିନର। ଆର ଥିଲା ହିନ୍ଦୀ। ଜାନକୀକୁ ଦେଖୁଛ ଭାଇ ସାହେବ, ଜାନକୀ ଭାରି ସୁନ୍ଦରୀ ସୀତା, ରାମାୟଣ ମହାକାବ୍ୟର ହିରୋଇନ ସୀତା, ରାବଣର ଅଶୋକ ବନରେ ବନ୍ଦୀ। ନା, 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 ନା। ରାବଣ ସୀତାକୁ ଚୋରି କରି ଆଣିନି। ପ୍ରକାଶ ଦିବାଲୋକରେ ରାବଣ ସୀତାକୁ ବ୍ଲାକମେଲିଂ କରିଛି। ତମେ ଇନ୍ଦ୍ରଜିତ, ତମେ ନିକୁମ୍ଭିଳା ଯଜ୍ଞ ପାଇଁ ପ୍ରସ୍ତୁତ ହୁଅ। ବିଭୀଷଣର ଚେର ମୁଁ କାଟି ଦେଇଛି। ଲକ୍ଷ୍ମଣ ରୂପୀ ସିକ୍ରେଟ ଏଜେଣ୍ଟ ସବ୍ୟସାଚୀ ଆସିଲେ ରାବଣ ତାକୁ ଶାନ୍ତି ଭେଦ କରିବ। But be careful, my son. Indrajit ସୀତାକୁ ପ୍ରେମ କରିପାରେ, କିନ୍ତୁ ସୁଚିସ୍ମିତା ଭାବି ବିବାହ କରିବା ସ୍ୱପ୍ନ ଦେଖିବାକୁ ମନା ଅଛି। ବୁଝି ହେଲା ନା? ବୁଝ, ଭଲ କରି ବୁଝ।
ସେଇଟା।
କୋଉଟା?
ଖରା ହଉଛି।
ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଆରେ ବାह!